ଧର୍ମଶାଳାରେ ବାଚସ୍ପତି ସୁଷମା ପାଢ଼ୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ଧର୍ମଶାଳାରେ ଓଡ଼ିଶା ବିଧାନସଭା ବାଚସ୍ପତି ସୁଷମା ପାଢ଼ୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବାଚସ୍ପତି ଶ୍ରୀମତୀ ପାଢ଼ୀଙ୍କ କେନ୍ଦୁଝର ଜିଲ୍ଲା ଗସ୍ତ ଅବସରରେ ବିଜେପି ପକ୍ଷରୁ ଜାରକାସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟରେ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ସମୟରେ ଜିଲ୍ଲା ବିଜେପି ସଭାନେତ୍ରୀ ଦେବଯାନୀ ପ୍ରଧାନଙ୍କ ସମେତ ବହୁ ଯୁବ ଓ ମହିଳା କର୍ମୀ ଉପସ୍ଥିତ ରହି ବାଚସ୍ପତିଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଶ୍ରୀମତୀ ପାଢ଼ୀ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବୃଦ୍ଧି କରିବା ସହ ଲୋକଙ୍କ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ।
ମୁଁ ସମସ୍ତଙ୍କୁ, ଧର୍ମଶାଳା ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆଉ ଆମର ଜିଲ୍ଲା ସଭାନେତ୍ରୀ ଦେବଯାନୀ ଭଉଣୀଙ୍କ ନେତୃତ୍ୱରେ ଆପଣମାନେ ସମସ୍ତେ ଏଠି ଆସି ପହଞ୍ଚିଛନ୍ତି। ମୁଁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ବାସ୍ତବିକ ଆଜି ମୁଁ ଏକ ସାମ୍ବିଧାନିକ ଦାୟିତ୍ୱରେ ଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ଏଠି ଉପସ୍ଥିତ ରହିକି ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି, ମୁଁ ତାଙ୍କୁ ଅନ୍ତରର କୃତଜ୍ଞତା ଜଣାଉଛି। ସେମାନେ ନିଶ୍ଚିତ ଭାବରେ ନିଜର ସାଂଗଠନିକ ଅଭିବୃଦ୍ଧି କାର୍ଯ୍ୟରେ ନିୟୋଜିତ ଥିବେ ଏବଂ ଆଜି ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ରହିଛି। ସେମାନେ ଦଳୀୟ କାର୍ଯ୍ୟକର୍ତ୍ତା ହିସାବରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଅପେକ୍ଷା, ଜନ ଅପେକ୍ଷା ମୁତାବକ କାର୍ଯ୍ୟ କରୁଥିବେ, ଏ ବିଶ୍ୱାସ ମୋର ରହିଛି।
ଆମର ରାଜ୍ୟର ଗୌରବ, ଆମ ମହିଳାମାନଙ୍କର ଗୌରବ, ଜଣେ ମହିଳା ବାଚସ୍ପତି ଭାବରେ ଆମେ ସୁରମା ପାଢ଼ୀ ମହୋଦୟାଙ୍କୁ ପାଇଛୁ। ତେଣୁ ତାଙ୍କର ଆଜି କେନ୍ଦୁଝର ଗସ୍ତ ଥିଲା। ଗତକାଲି ଅପା ନିଜେ ମୋତେ ଫୋନ କରି କହିଥିଲେ, ମୁଁ ଯାଜପୁର ଦେଇକିରି, ଜିଲ୍ଲା ଦେଇକିରି ଯିବି, ତେଣୁ ତମ ସହିତ ଟିକେ ମୋର ଦେଖାହବ। ସେଥିପାଇଁ ଆଜି ଜିଲ୍ଲା ତରଫରୁ ଆମେ ସାମଗ୍ରିକ ଭାବେ ବିଭିନ୍ନ କନଷ୍ଟିଚୁଏନ୍ସି, ବିଶେଷ ଭାବରେ ଧର୍ମଶାଳା ବିଧାୟକଙ୍କୁ କହି ଏଠିକାର ଲୋକାଲ ମହିଳାମାନେ, କାର୍ଯ୍ୟକର୍ତ୍ତାମାନେ, ଯୁବବନ୍ଧୁମାନେ ଏଠି ସମସ୍ତେ ଏକାଠିତ ହୋଇ ଆନନ୍ଦରେ ଆମେ ଅପାଙ୍କୁ ସ୍ୱାଗତ କଲୁ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ପ୍ରଦାନ କଲୁ। ଏଠି ଆମ ପାଖରେ ସେ ନିହାତି 7-8 ମିନିଟ୍, 10 ମିନିଟ୍ ପାଖାପାଖି ରହିଲେ ଏବଂ ତାଙ୍କ ମନ ଭିତରେ ମଧ୍ୟ ଆମକୁ ଦେଖି ଅନନ୍ତ ଖୁସି ଏବଂ ଆନନ୍ଦ ରହିଛି। ଆମେ ଏଥିପାଇଁ ଗର୍ବିତ ଯେ ଆମ ଜିଲ୍ଲା ଦେଇକି ଯେତେବେଳେ ଆମ ବାଚସ୍ପତି ଯାଉଛନ୍ତି, ଓଡ଼ିଶାର ଗର୍ବ, ଗୌରବ, ଗାରିମାମୟ ବିଧାନସଭା କକ୍ଷର ସେ ଜଣେ ମୁଖ୍ୟ ଅଛନ୍ତି। ତେଣୁ ସେଥିପାଇଁ ଆମେ ଗର୍ବିତ ଏବଂ ଓଡ଼ିଶା ଗର୍ବିତ ଜଣେ ମହିଳା ବାଚସ୍ପତି ପାଇଁ।
ବଡ଼ଚଣାରୁ ପ୍ରତାପ ରାଉତଙ୍କ ରିପୋର୍ଟ, ଆମ ଟିଭି।